ଶ୍ରୀମନ୍ଦିରରେ ଲାଗିଛି ନାଟ, ନୀତି ପୁନିଆ ନୀତି ହାଟ। ଆଜ୍ଞା, ମହାପ୍ରଭୁଙ୍କର ପାଖରେ ଅଶେଷ ପ୍ରକାର ନୀତିକାନ୍ତି ରହିଛି। ତାକୁ ନେଇ ଆଜ୍ଞା ଆମର ଏ ଓଡ଼ିଶାର ସଂସ୍କୃତି ମଧ୍ୟ ଗଢ଼ି ଉଠିଥାଏ। ସେଇଭଳି ଭାବରେ ଅନେକ ପ୍ରକାର ସଂକ୍ରାନ୍ତି ରହିଛି, ଯେପରି ଭାବରେ ପଣା ସଂକ୍ରାନ୍ତି, ସେଇଭଳି ଭାବରେ ଗୋଟିଏ ଗୋଟିଏ ସଂକ୍ରାନ୍ତି ଆଜ୍ଞା ରହିଥାଏ। ମେଷ ସଂକ୍ରାନ୍ତିଠୁ ଆରମ୍ଭ କରି ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସଂକ୍ରମଣ ଯାହାକୁ କୁହାଯାଇଥାଏ, ଯାହାକୁ ରବିଙ୍କର ସ୍ୱତନ୍ତ୍ର ଭାବରେ ଚଳନ ହୋଇଥାନ୍ତି। ଯେପରି ଭାବରେ ପଣା ସଂକ୍ରାନ୍ତି ଯାହାକୁ ମେଷ ମାସରେ କୁହାଯାଇଥାଏ, ମେଷ ରାଶିରେ ଅଧିଷ୍ଠାନ କରିଥିବା ଦ୍ୱାରା କୁହାଯାଇଛି ସଂକ୍ରାନ୍ତି, ତାକୁ କୁହାଯାଇଥାଏ ସଂକ୍ରମଣ। ଗୋଟିଏ ରାଶିକୁ ଅନ୍ୟ ରାଶିକୁ ସଂକ୍ରମଣ ହୋଇଥିବା ଦ୍ୱାରା, ଗତି କରିଥିବା ଦ୍ୱାରା ତାକୁ ସଂକ୍ରାନ୍ତି କୁହାଯାଇଥାଏ। ସେଥିପାଇଁ ଏଇଭଳି ଭାବରେ ବିଭିନ୍ନ ସଂକ୍ରାନ୍ତି ଯେଉଁ ରହିଛି, ତା ଭିତରେ ଗର୍ଭଣା ସଂକ୍ରାନ୍ତି, ଅର୍ଥାତ୍ ଇଏ ଭୂମି ଯେଉଁ ରହିଛି ଆଜ୍ଞା, ଏ ପୃଥିବୀର ଯେଉଁ ଭୂମି ଆଜ୍ଞା, ଇଏ ଭୂମିର ଗର୍ଭରେ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ବୀଜମାନକୁ ଧାରଣ କରି ସିଏ ଆଉ ଥରେ ବୀଜକୁ ପ୍ରକଟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ଧାରଣ କରନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଗର୍ଭଣା ସଂକ୍ରାନ୍ତି କୁହାଯାଇଥାଏ। ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ 12 ମାସ ରହିଛି, ଇଏ 12 ମାସ ଭିତରେ ଗୋଟିଏ ଗୋଟିଏ ମାସ ସେଇଭଳି ଭାବରେ ଅତିକ୍ରମ କରୁଥାଏ। ଚାନ୍ଦ୍ରମାନ ଆଉ ସୂର୍ଯ୍ୟମାନ, ଯେଉଁମାନେ ଚାନ୍ଦ୍ରମାନକୁ ଲକ୍ଷ୍ୟ କରନ୍ତି ସେମାନେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ହୋଇଥାଏ। ସେଇଭଳି ଭାବର ସହିତ ଯେଉଁମାନେ ସୂର୍ଯ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିଥାନ୍ତି, ତାଙ୍କର ରବି ଚଳନ ଦେଖିଥାନ୍ତି। ରବି କିପରି ଭାବରେ ଚଳିଥାନ୍ତି ନା ଗୋଟିଏ ମାସ ପରେ ସଂକ୍ରାନ୍ତିର ଘର ନାହିଁ, ସଂକ୍ରାନ୍ତିର ତିଥି ନାହିଁ। ଯେପରି ଭାବରେ ଅନେକ ତିଥିମାନଙ୍କରେ ମଧ୍ୟ ସଂକ୍ରାନ୍ତି ପଡ଼ିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦିନ ଧରାଯାଇଥାଏ। ଯେପରି ଭାବରେ ଦିନ 30 ଦିନ ହେଲା ପରେ ଗୋଟିଏ ମାସ ହୋଇଥାଏ, ଯାହାକୁ କୁହାଯାଇଥାଏ ସୂର୍ଯ୍ୟ ମାସ ସଂକ୍ରାନ୍ତି। ଯେପରି ଭାବରେ ଗୋଟିଏ ଗୋଟିଏ ସଂକ୍ରାନ୍ତି ଅତିକ୍ରମ କରିଯାଇଥାଏ, ଯେପରି ଭାବରେ ଆଜ୍ଞା ପଣା ସଂକ୍ରାନ୍ତି ଆରମ୍ଭ ହୋଇଥାଏ କେଉଁଠାରୁ ନା ମେଷ ରାଶିରେ ହିଁ ଅଧିଷ୍ଠାନ କରିଥାନ୍ତି କିଏ? ରବି। ଯେତେବେଳେ ରବି ପୁନର୍ବାର ବୃଷ ରାଶିକୁ ଆସିଥାନ୍ତି, ସେଇଭଳି ଭାବରେ ବୃଷ ସଂକ୍ରମଣ ହୋଇଥାଏ, ବୃଷ ସଂକ୍ରାନ୍ତି ହୋଇଥାଏ। ସେଇଭଳି ଭାବରେ ଯେତେବେଳେ ମିଥୁନ ରାଶିକୁ ଆସିଥାନ୍ତି, ମିଥୁନ ସଂକ୍ରାନ୍ତି ହୋଇଥାଏ। ଯେତେବେଳେ କର୍କଟ ରାଶିକୁ ଆସିଥାନ୍ତି, କର୍କଟ ସଂକ୍ରାନ୍ତି ହୋଇଥାଏ। ଏଇଭଳି ଭାବରେ ଗୋଟିଏ ଗୋଟିଏ ସଂକ୍ରାନ୍ତି ଯେତେବେଳେ ବଢ଼ି ବଢ଼ି ଚାଲିଥାଏ, କନ୍ୟା ସଂକ୍ରାନ୍ତିରୁ ଅତିକ୍ରମ କରି ଯେତେବେଳେ ତୁଳା ସଂକ୍ରାନ୍ତିକୁ ଆସିଥାନ୍ତି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବରେ ମେଷଠାରୁ ଆରମ୍ଭ କରି ତୁଳା ପର୍ଯ୍ୟନ୍ତ ଆଜ୍ଞା ସପ୍ତମ, ଇଏ ସପ୍ତମ ରାଶିରେ, ସପ୍ତମ ରାଶି ଯେତେବେଳେ ଅଧିଷ୍ଠାନ କରିଥାନ୍ତି, ତାକୁ କୁହାଯାଇଥାଏ ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି। ଇଏ ଗର୍ଭଣା ସଂକ୍ରାନ୍ତି ଇଏ କୃଷି ଜାତୀୟ ପର୍ବ ଆଜ୍ଞା। କୃଷି ବିନା କିଛି ହେବ ନାହିଁ ଆଜ୍ଞା। ଯଦି କୃଷିକ କୃଷ ଯଦି ନ କରେ, ତାହେଲେ ମଧ୍ୟ ଆମେ ଖାଇବାକୁ ପାଇବା ନାହିଁ। ଇଏ ବର୍ଷା ହେଉଛି କୃଷି ପାଇଁ। ଇଏ ଆମେ ସବୁକିଛି କରୁଛନ୍ତି କେବଳ ଖାଇବା ପାଇଁ ଆଜ୍ଞା, ଶସ୍ୟ ପାଇଁ। ଶସ୍ୟ ବିନା କିଛି ହେବ ନାହିଁ। ସେଥିପାଇଁ ଶସ୍ୟକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଇଏ ସଂକ୍ରାନ୍ତି ସେଥିପାଇଁ ନାମ ହେଉଛି ଗର୍ଭଣା ସଂକ୍ରାନ୍ତି। ଯେତେବେଳେ ବୃକ୍ଷଟିଏ ସମ୍ପୂର୍ଣ୍ଣ ଭାବରେ ଧାନଟିଏ ପକାଇ ଦେଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଧାନଟିଏ ରୁଆ ଯାଇଥାଏ, ଧାନକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ପକାଯାଇଥାଏ, ସେତେବେଳେ ଗଛଟିଏ ଉଠିଥାଏ। ତାପରେ ଗଛ ଉଠି ସାରିଲା ପରେ ପରେ ଏଇ ମାସରେ ଆଜ୍ଞା ଗର୍ଭଧାରଣ କରିଥାନ୍ତି, ଯେ କି ସମ୍ପୂର୍ଣ୍ଣ ଭାବରେ ପରିପକ୍ୱତା ଲାଭ କରିଥାଏ ଗଛ ଗୋଟିଏ। ସମ୍ପୂର୍ଣ୍ଣ ଭାବରେ ବୃକ୍ଷଟିଏ ଯେତେବେଳେ ଗର୍ଭଧାରଣ କରେ, ତାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ ଭାବରେ ଏଇ ଦିନ ଆଜ୍ଞା କୃଷକମାନେ କ'ଣ କରନ୍ତି? ସେଠାକୁ ଯାଇ ସମ୍ପୂର୍ଣ୍ଣ ଭାବରେ ଲିପାପୋଛା କରି ସେ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ଧୂପ ଦୀପ ପ୍ରଥମରୁ ନିଜର ନିତ୍ୟକର୍ମ ସାରି ସାରିଲା ପରେ, ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିସାରିଲା ପରେ, ତାପରେ ଇଷ୍ଟଦେବୀଙ୍କର ପାଖରେ ଭୋଗ ନୈବେଦ୍ୟ ଲଗେଇ ସାରିଲା ପରେ ପରେ କ୍ଷେତକୁ ଯାଇଥାନ୍ତି। କ୍ଷେତରେ ମଧ୍ୟ ଗୋଟିଏ ମାଟିକୁ ସେଠାରୁ ଆଣିଥାନ୍ତି। ମାଟିର ଏକ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରିସାରିଲା ପରେ ସେଠାରେ ସିନ୍ଦୁର ଚନ୍ଦନ ଦ୍ୱାରା ବୃକ୍ଷ ଯେଉଁ ଶୁଆଇଛି ଗର୍ଭଣା, ସେଇ ବୃକ୍ଷକୁ, ଧାନ ବୃକ୍ଷକୁ ସମ୍ପୂର୍ଣ୍ଣ ଭାବରେ ପୂଜା କରାଯାଇଥାଏ। ସେଠାରେ ପୁଷ୍ପ ଦ୍ୱାରା ମଧ୍ୟ ଅର୍ଚ୍ଚନ କରାଯାଇଥାଏ, ଦୀପ ଧୂପ ଦ୍ୱାରା ତାଙ୍କୁ ମଧ୍ୟ ବନ୍ଦନ କରାଯାଇଥାଏ। ଇଏ ଗର୍ଭଣା ସଂକ୍ରାନ୍ତିରେ ମନ୍ଦିର ଭିତରେ ଆଜ୍ଞା ସ୍ୱତନ୍ତ୍ର ଭାବରେ ଆଜ୍ଞା କ'ଣ କରାଯାଇଛି ମଧ୍ୟ ବଳି ଦିଆଯାଇଥାଏ। ଯେଉଁ ବଳି ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ।
ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଅନ୍ନ ଭୋଗ, ଅନ୍ନ ଯେଉଁ ରହିଛି ସେ ଅନ୍ନକୁ ସମ୍ପୂର୍ଣ୍ଣ ଭାବରେ ବଳି ଦିଆଯାଇଥାଏ। ବଳି ପରିସର ସରିସାରିଲା ପରେ ଏ ଗର୍ଭଣା ସଂକ୍ରାନ୍ତିର ଏଇଭଳି ଭାବରେ ଅନେକ ପ୍ରକାରର କଥା ରହିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଚାଷୀ କୂଳ ପାଇଁ ଗର୍ଭଣା ସଂକ୍ରାନ୍ତି ପାଳନ କରନ୍ତୁ। ସଂକ୍ରାନ୍ତି ପାଳନ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର ସୂର୍ଯ୍ୟଙ୍କର ଗତି ଯେହେତୁ ବଦଳିଥାଏ, ଆପଣଙ୍କର ଉପରେ ମଧ୍ୟ ଦିବ୍ୟ ଦୃଷ୍ଟି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।